ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଟେଷ୍ଟି ଏବଂ ହେଲ୍ଦି କଞ୍ଚା କାଜୁ ବାଦାମ ଆମ୍ବ ଖଟା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ କିଛି କଞ୍ଚା କାଜୁ ନେଇଛି ଦେଖନ୍ତୁ, ଏବଂ 2ଟା ଆମ୍ବ ମଧ୍ୟ ନେଇଛି। ଆମ୍ବଟାକୁ ମୁଁ କାଟି ନେବି, ତାକୁ ଟିକେ ସାଇଡ଼୍ କରି ନେଉଛି। ଏବେ ଏଇ ଯେଉଁ କାଜୁ ଦେଖନ୍ତୁ, ଏଇ କାଜୁଟା ଏବେ କଞ୍ଚା ଅଛି, ତ ଏଇ ଅଂଶଟା ପାଚିଗଲେ ନାଲି କିମ୍ବା ହଳଦିଆ ମଧ୍ୟ ହେଇଯାଏ, ମଞ୍ଜିଟା କଳା ହେଇଯିବ, ତ ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ ଏଇ ବାଦାମଟା। ତ ଏଇଟା କଞ୍ଚା ଅଛି, ଏଇ କଞ୍ଚାଟାକୁ ଚଟଣି କିମ୍ବା ଖଟା କି ଯେକୌଣସି ତରକାରୀ ମଧ୍ୟ କରିପାରିବେ, ତ ବହୁତ ଟେଷ୍ଟ ଲାଗେ ଖାଇବାକୁ। ମୁଁ ଏଇଭଳି ଭାବରେ କିଛି ଭାଙ୍ଗି ନେଉଛି ଦେଖନ୍ତୁ। ନ ଭାଙ୍ଗିଲେ ବି ଚଳିବ, ସେମିତି ଡାଇରେକ୍ଟ କାଟିଲେ ବି ହେବ। ତ ମୁଁ କିଛି ଭାଙ୍ଗିକିରି ଏବଂ କିଛି ଗୋଟା ମଧ୍ୟ କାଟିକିରି ଦେଖେଇବି। ତେବେ କାଟିକିରି ମଧ୍ୟ ଦେଖାଉଛି ଦେଖନ୍ତୁ। ଏଇଭଳି ଭାବରେ କାଟି ନେବି। ଭିତରେ ଯେଉଁ ଧଳା ଅଂଶଟା, ସେଇ ଅଂଶଟା ହିଁ ମୁଁ ବାହାର କରିନେବି। ୟାକୁ ଆମ୍ବ ସହିତ ଚଟଣି କଲେ ବି ମଧ୍ୟ ବହୁତ ସୁନ୍ଦର ଲାଗେ ବାଟିକିରି। ସବୁ ଯାକ ମଧ୍ୟ ମୁଁ କାଟି ନେଲି। ଏବେ ଗୋଟେ ଛୁରୀ ନେଇଛି ଏବଂ ବାଁ ହାତରେ ମୁଁ ଗୋଟେ ପଲିଥିନ୍ ମଧ୍ୟ ଗୁଡ଼େଇ ନେଇଛି ଦେଖନ୍ତୁ, ନହେଲେ ହାତଟା କଳା ପଡ଼ିଯିବ। ଏଇଭଳି ଭାବରେ ନାଲି ଅଂଶଟା ଯେଉଁ ମଞ୍ଜିର, ସେ ଅଂଶଟାକୁ ମଧ୍ୟ ମୁଁ ବାହାର କରିନେବି। ଦେଖନ୍ତୁ, ଏଇଟା କଞ୍ଚା ଅଛି ବୋଲି ବାହାରିଗଲା। ଯେଉଁଗୁଡ଼ା ଟିକେ ପାକଳିଆ ହେଇଛି ତ ଜଲ୍ଦି ଛାଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ଆଙ୍ଗୁଠି ସାହାଯ୍ୟରେ ତାକୁ ବାହାର କରିବାକୁ ହେବ। ଏ ଟିକେ ହୁସିଆରେ ଟିକେ କରିବାକୁ ହେବ, ନହେଲେ ଅଠା ହାତରେ ବାଜିଲା ମାନେ ହାତ କଳା ତ ପଡ଼ିଯିବ, କିନ୍ତୁ ଚମ ନେଇକରି ହିଁ ଉଠିବ। ମୁଁ ଆଗ ଛଡ଼େଇ ଯେଉଁ ବାହାର କରି ନେଉଛି, ତାପରେ ତାକୁ ଛଡ଼େଇ ନେବି। ତାକୁ ପିତା ଶାଗ ଆଳୁ ପକାଇ ଭାଜିଲେ ବି ବହୁତ ସୁନ୍ଦର ଲାଗେ ଖାଇବାକୁ ଏଇ କଞ୍ଚା ବାଦାମଟା। ତାର ଅଠା କିନ୍ତୁ ବହୁତ। ଦେଖନ୍ତୁ, ମୁଁ ସବୁଯାକ ମଞ୍ଜି ବାହାର କରି ଆଣିଛି ଏବଂ ତାର ଯେଉଁ କଳା ଅଂଶଟା ସେଇଟା ବି ମଧ୍ୟ ମୁଁ ବାହାର କରି ନେଇଛି। ଏବେ ତାକୁ ଧୋଇ ନେବା ଭଲ ଭାବରେ, 2-3 ଥର ତାକୁ ଧୋଇ ନେବି। ତାକୁ ଭଲ ଭାବରେ ନ ଧୋଇଲେ ତାର ସେ ଯେଉଁ କଷ ଅଂଶଟା ରହିଯିବ। ଏବଂ ଜାରରେ ମଧ୍ୟ ମୁଁ ପୂରେଇ ନେଲି। ଆକୁ ଭଲ ଭାବରେ ଚିକଣ ଭାବରେ ବାଟି ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଜାରରେ ନେଇ ନେଲି। ଏବେ ତାକୁ ବାଟି ଆଣିବା। ଏବେ ଆମ୍ବକୁ ମଧ୍ୟ କାଟି ନେବି, ପତଳା ପତଳା ଆକାରରେ, ଲମ୍ବା ଆକାରରେ ମୁଁ କାଟିବି। ଏ ଆମ୍ବଟା ଟିକେ ବନେଇଲା ଟାଇପ୍ର ହେଇଯାଇଛି ଦେଖନ୍ତୁ। ତ ଆମ୍ବ ଖଟା ଆମେ ବହୁତ ପ୍ରକାର ତିଆରି କରି ଖାଉ। ତ ଏଇଭଳି ଭାବରେ ତିଆରି କରିବେ, ଦେଖିବେ ସମସ୍ତେ ପସନ୍ଦ କରିବେ ମଧ୍ୟ। ଆର ଟେଷ୍ଟ ଟିକେ ଅଲଗା ପ୍ରକାର ଆସେ, ଯେହେତୁ କାଜୁର ଖଟା। ଦେଖନ୍ତୁ, ମୁଁ ବି ଏହିପରି ଭାବରେ ପତଳା ପତଳା ଆକାରରେ ମୁଁ କାଟି ନେଉଛି। ସାଙ୍ଗେ ସାଙ୍ଗେ ମୁଁ ପାଣିରେ ମଧ୍ୟ ପକାଇ ନେବି, ନହେଲେ କଳା ପଡ଼ିଯିବ। ତ ଆମ୍ବ ଯାକ ମଧ୍ୟ ମୁଁ କାଟି ନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଧୋଇ ନେବି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଇଛି। ତେବେ କଡ଼େଇଟା ବି ତାତି ହେଇଗଲାଣି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି। ଏବେ ଗୋଟେ ଶୁଖିଲା ଲଙ୍କା, ଲଙ୍କା ମୁଁ ବେଶୀ ପକାଇବିନି, ପିଲାମାନେ ଖାଇପାରିବେନି।
ହାଫ୍ ଟେବୁଲ୍ ସ୍ପୁନ୍ କଳା ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ ରାନ୍ଧୁଣୀ, ଏଇଟା ବଙ୍ଗଳାରେ ସାପସିରି ମଧ୍ୟ କହନ୍ତି, ଆର ବାସ୍ନାଟା ବି ବହୁତ ସୁନ୍ଦର ଆସେ। ଏବେ ଆମ୍ବ ଯାକ ମଧ୍ୟ ପକାଇ ନେଲି, ହାଲକା ଟିକେ ଭାଜିବି। ଦେଖନ୍ତୁ, ଟିକେ ଗୋଳେଇ ନେଲି। ଏବେ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଖୋଲିକିରି ମଧ୍ୟ ଦେଖାଉଛି। ଏବେ ଟିକେ ହାଲକା ଭାଜି ହେଇଗଲାଣି, ତ ଆଉ ଟିକେ ଖେଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ପକାଇ ନେଲି। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ପକାଇବି। ଟିକେ ଗୋଳେଇ ନେଲି। ଏବେ ହଳଦୀ ପାଉଡ଼ର ମଧ୍ୟ ପକାଇ ନେବି ହାଫ୍ ଟେବୁଲ୍ ସ୍ପୁନ୍। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି। ଦେଖନ୍ତୁ, ଏ ଆମ୍ବଟା ବି ଭଜା ହେଇଗଲାଣି। କାଜୁ ଯେଉଁ ବାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେବି। ଆକୁ ବେଶୀ ଭାଜିବିନି, ହାଲକା ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି, ତ ସାଙ୍ଗେ ସାଙ୍ଗେ ପାଣି ଢାଳିଦେବି। ନହେଲେ ଏଇ ଯେଉଁ ବାଦାମର ଗୋଟେ ସ୍ୱାଦ ଥାଏ, ସେଇଟା ଭାଜିଲା ମାନେ ସେ ଟେଷ୍ଟଟା ରହିବନି, ଯେହେତୁ ଏ କଞ୍ଚା ବାଦାମ। ତ ମୁଁ ଜଷ୍ଟ ତାକୁ ଗୋଳେଇ ନେବି ଏବଂ ସାଙ୍ଗେ ସାଙ୍ଗେ ପାଣି ଢାଳି ନେବି। ଗୋଟେ ଗିନା ପାଣି ମୁଁ ପକାଇବି। ସେ ଜାର୍ ଧୋଇକିରି ଯେତିକି ପାଣି ମୁଁ ସେତିକି ହିଁ ପକାଇବି। ଦେଖନ୍ତୁ, ପାଣି ବି ମଧ୍ୟ ମୁଁ ପକାଇ ନେଇଛି। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଲି। ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଏ ଆମ୍ବ ଖଟା ବି ଆମର ଫୁଟିବା ଆରମ୍ଭ କଲାଣି। ଆଉ ଟିକେ ଗୋଳେଇ ନେବି। ତ ଏବେ ଚିନି ମୁଁ ପକାଇ ନେବି। 75 ଗ୍ରାମର ମୁଁ ପକାଇ ନେଲି। ଦେଖନ୍ତୁ, ଏଇଟା ଆମ୍ବ ଯଦି ବେଶୀ ଖଟା କି କମ୍ ମିଠା, ସେଇ ଅନୁସାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟେ ମିନିଟ୍ ପାଇଁ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ଚିନିଟା ପକାଇଲାରୁ ଟିକେ ପତଳା ହେଇଯାଇଛି। ଦେଖନ୍ତୁ, ଏ ବି ପାଖାପାଖି ହେଇ ଆସିଲାଣି। ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେବି। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖଟା ଆମର ରେଡ଼ି ହେଇଗଲାଣି। ତ ଏବେ ପ୍ଲେଟ୍ରେ ମଧ୍ୟ ମୁଁ ବାହାର କରି ଆଣିବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣୁଛି। କେତେ ସୁନ୍ଦର ଭାବରେ କମ୍ ସମୟରେ ଏବଂ କମ୍ ତେଲ ମସଲାରେ ଏ ଆମ୍ବ ଖଟା ଆମର ରେଡ଼ି ହେଇଗଲାଣି। ଆକୁ ଗରମ ଭାତରେ ଖୁବ୍ ସୁନ୍ଦର ଲାଗିବ। ଯେହେତୁ ଖାଇବା ସମୟରେ ଟିକେ ଖଟା ତ ନିହାତି ଦରକାର, ତ ଏଭଳି ଭାବରେ ଆମ୍ବ ଖଟା ତିଆରି କରିବେ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ ମଧ୍ୟ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ କମ୍ ତେଲ ମସଲାରେ କାଜୁ ଆମ୍ବ ଖଟା।